ସୁନ୍ଦରୀ, ମୋର ବାହୁ ମଧ୍ୟକୁ ଆସ।
ଶାନ୍ତ ହୁଅନ୍ତୁ ପିତା। ଏ କଲି ପଦେ ବହୁ ଅନୁନୟ। ଏ ନ ମାନିଲା ବାକ୍ୟ ମୋର। ଚାହିଁଲା ନ ବିଶ୍ୱନାଥେ, ଜୟ ହେବ କଦମ।
ପୋଡ଼ିଗଲି।
କ୍ରୋଧକୁ ଆଶ୍ରୟ କରି ମୁଁ ଏ କଣ କଲି? ପିତୃହତ୍ୟା। ନା, ନା, ନା। ସେ ମତେ କନ୍ୟା ଗ୍ରହଣ କରିନଥାନ୍ତେ କିନ୍ତୁ ଏ ଯୋଗ୍ୟତା ଜାଣିଥାନ୍ତେ, ଦେବ ଦେବ ମହାଦେବ ଆଜି ଅର୍ଥ। କାହିଁକି ଅନ୍ୟାୟ କଲି? ହେ ନାରାୟଣ, ହେ ଶ୍ରୀ ମଧୁସୂଦନ, ହେ ବିପଦ ଭଞ୍ଜନ, ମତେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ।
ଜରତ୍କାରୀ, ତମ ବାମ ନୟନରେ ଅଛି ବିଷ, ଆଉ ଦକ୍ଷିଣ ନୟନରେ ଅଛି ଅମୃତ। ଦକ୍ଷିଣ ନୟନରେ ଚାହିଁଲେ ତମ ପିତା ବଞ୍ଚି ଉଠିବେ।
ହେଲା ଦୈବ ବାଣୀ, ଦୈବ ଠାରୁ କେହି ନାହିଁ ବଳିଆନ। ଏ କଲି ତୁମକେ ସୁଧା ବର୍ଷଣ, ଏ ସାତ ଜାଣ ହେଉ ଅଗଦବ। ଏ ପିତା, ଉଠନ୍ତୁ ପିତା। ଏ ଦେଖ ତେବେ ଜ୍ଞାନ ନେତ୍ରେ ପିତା। ଏ ପିତା।
ଶାନ୍ତି, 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 ଶାନ୍ତି। କିଏ? କିଏ ତୁମେ ବାଳିକା? ଦେଖୁଅଛି ଏବେ ଆଦ୍ୟ ନାରୀ ରୂପ। କରି ମୋର ନେତ୍ର କୋଣେ ସାଗର ଧ୍ୱଂସ। ଏକ ନେତ୍ରରେ ରହିଛି ବିଷ, ଆଉ ଏକ ନେତ୍ରରେ ରହିଛି ଅମୃତ। ବୁଝି ନ ପାରି ତବ ମାୟା, ତୁଚ୍ଛ ଜ୍ଞାନେ କହିଛି ଅନେକ। ସାକ୍ଷାତ ଦେଖିଲେ ଏବେ ଆଦ୍ୟ ନାରୀ ରୂପ। କୁହ, କୁହ ମା, କି କାରଣେ ଆସିଅଛ ଏଇ ଭୋଳା ମହିଷର ପାଶେ?
ପୂଜା ସ୍ମରଣ ହେଉନାହିଁ ପିତା। ଶୁଣିଥିଲି ନାରଦ ମୁଖରୁ, ଭବବଶେ ଜନ୍ମିଥିଲି ଏଇ ପଦ୍ମବନ ମଧ୍ୟେ। ନାଁ ମୋର ଜରତ୍କାରୀ।
ଓ, ମନେ ହେଲା ସେଦିନର କଥା।
ପିତା।
ଦେଖି ସ୍ୱର୍ଗେ ମୋହିନୀ ଖସିଥିଲା ନେତ୍ର। ତୁହି କଣ ସେଇ ବାଳିକା?
ହଁ ପିତା, ମୁଁ ସେଇ କନ୍ୟା।
ହଁ। ଆରେ ମା।
ପିତା।
ତୁ ଏଠାକୁ ଆସିଲୁ ବହୁତ କଷ୍ଟ ସହି। ଆଉ ତୋତେ ମୁଁ ସମ୍ଭାଳି, ମୁଁ ଆଉ ତୋତେ ଛାଡ଼ିବି ନାହିଁ।
ପିତା।
ଚାଲ ମା, ତୁ ମୋ
ନିଅନ୍ତୁ ପିତା, ଯିବି ମୁଇଁ କୈଳାସପୁର।
ଏ ମା।
ନେବି ତ ପରେ, କିନ୍ତୁ ଭୟ ମୋର ସେଇ ପାର୍ବତୀକୁ।
କିନ୍ତୁ କଣ ପିତା? ପିତା, ଆପଣ ଯଦି ମତେ ସଙ୍ଗରେ ନ ନେବେ, ତାହେଲେ ମୁଁ ଆତ୍ମହତ୍ୟା କରିବି ପିତା।
ଆରେ ନାଇଁ ରେ ମା, ଆରେ ନାଇଁ ରେ ମା, ଆରେ ମା, ଆତ୍ମହତ୍ୟା କରିବୁ କାହିଁକି?
ଏଇନା ଆଉ ଯାତ୍ରା କରିପାରିବନି ହେଲା। ମୁଁ ବୋଲି କହୁଛି,
ଶୁଣ ମା, ତୋତେ ଗୋଟେ କଥା କହୁଛି ଶୁଣ।
ଏତେ ଗେନ୍ କେବେ ନବନି ହେଲା।
ତୁ ସାତମାସ ରୂପ ଧରି ମୋର ଏଇ ପୁଷ୍ପ ସାଜି ମତେ ଲୁଚି ଯା, ମୁଁ ତୋତେ କୈଳାସପୁରକୁ ନେଇଯିବି।
ପୁରା ଏଇ ଯେ ମିଡ୍ ଲାଇଟ୍ ଏତେ ମାରୁଛି, ଏତେ ବି ନବନି, ଏ ଟିକେ ପରା ଟିକେ।
କାଲି ସାତ ମାସକୁ ନିଅନ୍ତୁ ପିତା, ଯିବି ମୁଇଁ କୈଳାସପୁର।
ଚାଲ ଝିଅ।
ଯେମିତି ହଉ ତ କରିଦେବ, ଆଉ କିସ କରିବୁ ମାରିଦେବ।
ସ୍ୱାମୀ ଆଗରେ ପୁଷ ତୁଳିବାକୁ ଏପର୍ଯ୍ୟନ୍ତ ଫେଲ ନାହିଁ କାହିଁକି?
ପାର୍ବତୀ, ପାର୍ବତୀ।
ସ୍ୱାମୀ।
ହଁ, ଶୁଣ ପାର୍ବତୀ, ମୋର ଆଜି ପୁଷ ତୁଳାରେ ମୋର ବିଳମ୍ବ ହେଇଛି, ତେଣୁ ପୁଷ ସାଜି ମୁଁ ଏଇଠାରେ ରଖିଦେଇ ଯାଉଛି।
ସ୍ୱାମୀ।
ତମେ ଏଥିରେ ଆଦୌ ହାତ ଦବ ନାହିଁ।
ନା ସ୍ୱାମୀ।
ମୁଁ ସ୍ନାନ କରି ଆସି ପୁଷ୍ପ ସାଜି ଖୋଲିବି।
ଯାଆନ୍ତୁ ସ୍ୱାମୀ।
ଠିକ ଅଛି।
ଓ ନୋ।
ସ୍ୱାମୀ ସବୁଦିନ ପୁଷ ନୂଆ ଯାନ୍ତି, ଆଜି କାରଣ ବିଶ୍ୱାସ କଲେ ଦେଖେ ସେ ପୁଷ ଜାନି କଲି ଲୁଚିକି ରଖିଛନ୍ତି। କିଏ ତୋର ମାଲ? ମୁଁ ତ କଂଗ୍ରେସ ଜାଣିବି ଜାନି। ମାର ସତରେ ଭାଇ, ମାରୁ ମାରୁ ମାରିଦେବି।
ମା, ମୁଁ ଆପଣଙ୍କର କନ୍ୟା ମା।
କଣ କହିଲୁ? କନ୍ୟା? କନ୍ୟା କହିବା ଛାତ୍ର ବାହାର ଖୋଲି।
ନା ମା, ମୁଁ ସାନ ମା।
କଣ ହେଲା? ତୋ ମା ତୋର ଚକ୍ଷୁ କଣା କରିଦେଇଛି?
ପିତା।
ପାର୍ବତୀ, ତମେ ଏ କଣ କରିଛ?
400, 400।
କନ୍ୟା ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି କଲ ପାର୍ବତୀ?
ମୁଁ ଯାହା କହୁଛି ଠିକ କହିଛି।
ପାର୍ବତୀ, ପାର୍ବତୀ!
ଚାଲି ଯାଉଛି। ହଁ, ଚାଲି ଯାଉଛି।
400, 400 ହବ ନାହିଁ ଥରେ। ତା ପଇସା ନାହିଁ 500 ଟଙ୍କା।
ଆଚ୍ଛା ମା, ତୁ କାନ୍ଦନା ରେ ମା, ତୁ କାନ୍ଦନା। ମୁଁ ମୋର ବାମ ହସ୍ତ ତୋ ଚକ୍ଷୁରେ ବୁଲାଇ ଦଉଛି, ତୋ ଚକ୍ଷୁରେ ଯନ୍ତ୍ରଣା ରହିବ ନାହିଁ।
ହାତ କମ ରେଟ୍ ଘାଟି ନାହିଁ ଜାଣ।
ହଁ,
ବର୍ତ୍ତମାନ ମୋର ଉପାୟ କଣ?
ଆରେ ମା, କଣ ଉପାୟ କରିବି?
ଏଇ 500 ହେଲା, 500, 500 ଗଣିନେ।
ଗୋଟିଏ ଉପାୟ ଅଛି ମା।
କି ଉପାୟ ପିତା?
ତୋ ମା ଯୋଗୁ ଏଠାରେ
ଆଉ ନବୁ ଆଉ
ନା ନା, ମୋର ଯେତିକି ଦରକାର,
ରହିପାରିବ ନାହିଁ।
ପିତା,
ମୁଁ ପଇସା ନିଏନି, ଜାଣୁ ତୁ ନାଇଁ ବି ପଇସା ନିଏନି।
ତେଣୁ ତୋର ମତାମତ ହେଲେ ମୁଁ ତୋତେ ବିବାହ ଦିଅନ୍ତି।
ମୋ ପଇସା ମୁଁ ନିଏନି।
ପିତା, ଆପଣଙ୍କର ଯାହା ମତ ମୁଁ ତାଥିରେ ଏକମତ।
ଗଣିନେ ପଇସା ଗଣିନେ, 500 ଟଙ୍କା ରହିଲା, ପଳେଇନି। ସିଗାରେଟ ଗୋଟେ ଆଣ।
ନାରାୟଣ ନାରାୟଣ ନାରାୟଣ।
ମାରିବୁନି।
ଚିକଣ କାଳିଆ କାହ୍ନୁ ତୁ ବଡ଼ ହଟିଆ ରେ।
ପଳେଇନି ମୁନା। ଫୋନ କରିମି ହେଲା କାଲି ସକାଳ, ତୁ ସକାଳେ ଆସିବୁ, ନେଇ ଯା।
ଚିକଣ କାଳିଆ କାହ୍ନୁ ତୁ ବଡ଼ ହଟିଆ ରେ। ଗୋପୀ ମନ ଚୋରା କାହ୍ନୁ, ଗୋପୀ ମନ ଚୋରା କାହ୍ନୁ, ବଡ଼ କପଟିଆ ରେ, ବଡ଼ କପଟିଆ ରେ। ଚିକଣ କାଳିଆ କାହ୍ନୁ ତୁ ବଡ଼ ହଟିଆ ରେ। ନାରାୟଣ ନାରାୟଣ ନାରାୟଣ। କକା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହୋଲି ଆଶୀର୍ବାଦ, ଦୀର୍ଘଜୀବୀ ହୋ।
କକା, ମତେ ଡାକିଲେ କାହିଁକି?
ଥିଲି ଚିନ୍ତାରେ ମୁହିଁ। ଯାଅ ନାରଦ, ଆଣୁ ଜରତ୍କାର ଋଷିକୁ, ତାଙ୍କ ସଙ୍ଗେ ଜରତ୍କାର ହୋଇବ ବିବାହ।
ଦେଖିଲୁ, ସେଇଟା ପ୍ରୋବ୍ଲେମ। ମୁନା କହିଛି ମାନେ ମୁନା।
ଯାଉଛି କକା, ସେଇ ଜରତ୍କାର ଋଷି ପାଶେ।
ମୁନା ମୁନା।
ନାରାୟଣ ନାରାୟଣ ନାରାୟଣ। ଜଗନ୍ନାଥ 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 ତ୍ରାହି ମାଂ, ମହାବାହୁ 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 ରକ୍ଷ ମାଂ। ଜଗନ୍ନାଥ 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 ତ୍ରାହି ମାଂ, ମହାବାହୁ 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 ରକ୍ଷ ମାଂ।
ଚାଲ ଝିଅ।
ଚାଲନ୍ତୁ ପିତା।
ଉତ୍ତାଳ ତରଙ୍ଗମୟୀ ଯମୁନା ସୁନ୍ଦର ସୃଷ୍ଟିରେ ମଧୁରିମା ପ୍ରକାଶିବା ପାଇଁ ଧାଇଁଛନ୍ତି ଅବିରାମୀ କୂଳେ କୂଳେ ସ୍ୱରେ। ପୁଣି ସାରି ସାରି କେତେ ତାଳ ତମାଳ, କେତେ ବନ, କେତେ ଉପବନ ସାଜି ରହିଛନ୍ତି ପ୍ରକୃତି ଅଞ୍ଚଳ। ବିହଗି ବିହଗ ସ୍ୱରେ ଗାଉଛି ବନ୍ଦନା ଗୀତିକା ଚାରୁ କାନ୍ତି ପ୍ରଭାତୀ କନକ କିରଣ। ପ୍ରଣାମ, ସହସ୍ର ପ୍ରଣାମ ଜଗତର ଜୀବନ୍ତ ଦେବତା। ଓଁ ସୂର୍ଯ୍ୟଦେବାୟ ନମଃ।
ସେ
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ସୂର୍ଯ୍ୟଦେବାୟ। ଆରେ ଏ କଣ? ଗୋଟିଏ ବେଣ ଶିକୁଳିରେ ସହସା ଲୋକ ପାରୁତାର ହେଉଛନ୍ତି, କିନ୍ତୁ ତଳେ ଯେ ମୂଷିକ ଗାଡ଼ି ଶେଷ କରିଛି। ଆରେ ତମେ ମାନେ ଓହ୍ଲେଇ ଆସ, ନହେଲେ ପଡି ମରିଯିବ ଯେ।
ନା ନା ନା, ସେ ଚେର ଛିଣ୍ଡିବ ନାହିଁ କି ଆମ୍ଭେମାନେ ମରିବୁ ନାହିଁ।
କି ଆଶ୍ଚର୍ଯ୍ୟ, ସେ ଚେର ଛିଣ୍ଡିବ ନାହିଁ କି ଆପଣ ମାନେ ପଡି ମରିବେ ନାହିଁ, ଏହାର କାରଣ କଣ?
ଆମ ବଂଶରେ ଏକ କୁପୁତ୍ର ପାଇଁ।
ଆପଣଙ୍କ ବଂଶରେ କୁପୁତ୍ର? କହିପାରିବେ ଆପଣଙ୍କ ବଂଶରେ କୁପୁତ୍ର ଜଣକ କିଏ?
ଶୁଣିବୁ?
ହଁ।
ସେ କୁପୁତ୍ର ଜଣକ ହେଉଛି ଯାଯାବର ବଂଶଧର ମୁନି ଜରତ୍କାର।
କଣ କହିଲ? ଆପଣଙ୍କ ବଂଶରେ କୁପୁତ୍ର ହେଉଛି ଯାଯାବର ବଂଶଧର ମୁନି ଜରତ୍କାର। ହେ ପିତୃଗଣ, ମୁଁ ହେଉଛି ଆପଣମାନଙ୍କର ସେଇ ସନ୍ତାନ ନାମ ମୋର ମୁନି ଜରତ୍କାର।
ହଇରେ ପୁତ୍ର, ତୋ ପରି ପୁତ୍ର ଥାଉ ଥାଉ ଆମେ ଏମିତି ଅଧାସ୍ୱର୍ଗରେ ଝୁଲୁଛୁ।
କିନ୍ତୁ କାହିଁକି, କାହିଁକି ପିତୃଗଣ ମୋ ପାଇଁ ଆପଣମାନେ ଅଧା ସ୍ୱର୍ଗରେ ଝୁଲୁଛନ୍ତି?
ତୁ ଯଦି ବିବାହ କରୁ, ତୈରସ ଯୋଉ ସନ୍ତାନଟି ଜନ୍ମ ନବ ତାର ନାମ ଦେବୁ ଆସ୍ତିକ। ଆଉ ସେ ଆସ୍ତିକ ଋଷି ଆମ ଯାଯାବର ବଂଶଧରକୁ ଉଦ୍ଧାର କରିବ।
ନାଇଁ ପିତୃଗଣ, ମୁଁ ହେଉଛି ଋଷି ପୁତ୍ର। ଋଷି ପୁତ୍ର କେବେ ବିବାହ କରେ ନା। କିନ୍ତୁ କଣ କରିବି, ମୁଁ ଯଦି ବିବାହ ନ କରି ମୋର ପିତୃବଂଶ ଅଧା ସ୍ୱର୍ଗରେ ରହି କଷ୍ଟ ଅନୁଭବ କରିବି। ନା ନା, ଆଜି ଯାଯାବର ବଂଶଧର ମୁନି ଜରତ୍କାର ବିବାହ କରିବ, କିନ୍ତୁ ମୋର ଗୋଟିଏ ସତ୍ୟ ରହିଛି।
କଣ ସେ ସତ୍ୟ?
ଯଦି ମୋର ଜନାମିତ ପାତ୍ରୀ ମିଳିବ ତାହେଲେ ମୁଁ ବିବାହ କରିବି। ହେ ପିତୃଗଣ, କରନ୍ତୁ କଲ୍ୟାଣ, ଯାଉଅଛି କନ୍ୟାନୁସନ୍ଧାନରେ।
ନାରାୟଣ ନାରାୟଣ ନାରାୟଣ। ଶିଖିଛି ମୁଁ ବନ ଫୁଲ ମନ୍ତର ତନ୍ତର।
ଲାଇନ୍ ପଳେଇଗଲା, ମେସିନ୍ ଲାଇନ୍ ପଳେଇଗଲା।